କଂଗ୍ରେସରୁ କିଛି ଗଲେ ଆସିପାରନ୍ତି ଆଉ କିଛି। ଶ୍ରୀକାନ୍ତ ବହିଷ୍କୃତ ହେବା ପରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଦଳରେ ଯୋଗଦେବା ନେଇ କଂଗ୍ରେସ ମହଲରେ ଆରମ୍ଭ ହୋଇଛି ଆଲୋଚନା। ପାଖେଇ ଆସିଲା ନିର୍ବାଚନୀ ଋତୁ। ଓଡ଼ିଶା ରାଜନୀତିରେ ଜନ୍ମ ନେଲା ନୂଆ ସାମ୍ମୁଖ୍ୟ। ମିଶିଲେ ସମତା କ୍ରାନ୍ତି ଉତ୍କଳ ଭାରତ। ବ୍ରଜ ଖାରବେଳ ଗଢ଼ିଲେ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ। 2014ରେ ନୋଟା ଠାରୁ ମଧ୍ୟ କମ୍ ଭୋଟ ପାଇଥିଲେ ଉଭୟ ଦଳର ନେତା। ରାଜ୍ୟର ଅଧିକ 11 ଲକ୍ଷ ନୂଆ ଭୋଟର। 18ରୁ 19 ବର୍ଷ ଭିତରେ 5 ଲକ୍ଷରୁ ଅଧିକ, ପ୍ରକାଶ ପାଇଲା ତାଲିକା। ସେପଟେ କେନ୍ଦ୍ର ନିର୍ବାଚନ କମିଶନଙ୍କ ସହ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ଆଲୋଚନା। ରାଜ୍ୟରେ 18 ସମ୍ବେଦନଶୀଳ ଜିଲ୍ଲା, ଆବଶ୍ୟକ ଅଧିକ 130 କମ୍ପାନୀ ଫୋର୍ସ। ଅଶୁଭ ସୋମବାର ସକାଳୁଆ କୁହୁଡ଼ି ଭିତରେ କଟକ ଚାନ୍ଦବାଲି ରାସ୍ତା କାକତିଆ ଛକ ନିକଟରେ ସଡ଼କ ଦୁର୍ଘଟଣା, 4 ଜଣଙ୍କ ମୃତ୍ୟୁ। ସନ୍ଧ୍ୟାରେ ଚୌଦ୍ୱାର କଜଳକଣାରେ ଓଲଟିଲା ବସ୍, 2 ଜଣଙ୍କ ମୃତ୍ୟୁ। ଧନୀ ଧନୀ ହେଉଛି, ଗରିବ ଆହୁରି ଗରିବ ହେଉଛି। ଦେଶରେ 9 ଜଣ ଧନୀଙ୍କ ସମ୍ପତ୍ତି ଅର୍ଥନୈତିକ ସ୍ତରରେ ତଳେ ଥିବା 50% ଲୋକଙ୍କ ସମ୍ପତ୍ତି ସହ ସମାନ। ସାମାଜିକ ବ୍ୟବସ୍ଥାକୁ ବିଗାଡ଼ୁଛି ଅର୍ଥନୈତିକ ତାରତମ୍ୟ। ଏବଂ ଆଜି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା, ସରିବ କଂସଙ୍କ ରାଜୁତି। ଶେଷ ଦିନରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ସମ୍ଭାବନା। ଏପଟେ ପୁରୀରେ ମହୋଦଧିରେ ଅନୁଷ୍ଠିତ ହେଲା ଆରତୀ।